ଜାଣିପାରୁଛୁ। ତୁ ଯାଇକି ତୁ କଣ ରାଜେଶ ବାବୁଙ୍କ ନାଁରେ କଣ କେସ୍ କରିବୁ? ତୁ ପ୍ରୋଜେକ୍ଟ ଦେଇ ଦେଇଛୁ ତୋ ନାଁରେ, ସେ ମିଛ କହିଛନ୍ତି। ତ ତୁ ବା ନିଜେ ଦେଖୁନୁ, ଏଇ 7 ଦିନ ତଳକୁ ପରା କେତେଟା ଡେଟ୍ ଘୁଞ୍ଚଉଛୁ, ପୁଣି ଆଜି କହିଲାଣି ଲିକ୍ୱିଡ ଆଣିକି ଦେବି। ଆଉ ଗଭର୍ଣ୍ଣମେଣ୍ଟ ତ ଟୋଟାଲି ଲିକ୍ୱିଡ ଟାକୁ ବ୍ୟାନ କରିଦେଇକି ଡିଜିଟାଲ ପେମେଣ୍ଟ ମୋଡ ସବୁ ଜାଗାରେ କରିଦଉଛି। ତତେ ଖାଲି ଗଭର୍ଣ୍ଣମେଣ୍ଟ କହିଲା କ୍ୟାସ୍ ଆଣିକି ଦବ। ଆଉ କ୍ୟାସ୍ ତ ତୁ ଏଇ ନୟାଗଡ ଉଠେ, ଆମ ବେଳକୁ ଯେମିତି କହିଥିଲା ମୁଁ କ୍ୟାସ୍ ଆଣିକି ଦେବି, ସେ ଟୋଟାଲ ଦବନି ଆଜ୍ଞା, ଏଇଟା ଏକଦମ ଗାଲୁଆଟା, ଜମା ଦବନି।
ସେତେବେଳେ କେସ୍ ଦବ ବୋଲି କହିଥିଲା, କିନ୍ତୁ ବାକ୍ସ ଭିତରେ କେବଳ ଧଳା ପେପର।
ଧଳା ପେପର ଥିଲା, ନେଇକି ରାସ୍ତାରେ ବି ସେ ପେପର ସହିତ ଫୋପାଡ଼ି ଦେଲା। ତାଙ୍କରି ଲୋକ କହିଛନ୍ତି। ପରେ ପଚାରିଲି, ମୁଁ କହିଲି, ଭାଇ ସତରେ ଶଳା ସେ ଟ୍ରଙ୍କ ଗୁଡା ନେଇକି ଯୋଉ ଗଲ ଏଠୁ, କହିଲ ପଇସା ଆସିଛି, କଣ କଲ? କହିଲା ଆମ ରାସ୍ତାରେ ନେଇକି ଛିଡା କରିଦେଇ କହିଲେ, ଏ କିଛି ନାହିଁ, ଏଟା ଫୋପାଡ଼ି ଦିଅ ଏଠି। ଆମେ ଫୋପାଡ଼ି ଦେଇ ପଳେଇ ଆଇଲୁ। ସେ ଆକ୍ଚୁଆଲି ସତ କଥା ଭାଇ, ସେ ଟାଇମ ଘୁଞ୍ଚିବା ପାଇଁ କିଛି ବି ରୋଲ କରିଦେବେ, ଆପଣ ତାଙ୍କର କିଛି କରିପାରିବେନି। ଆଉ ମୁଁ ଭାଇ ଦେଖ, ମୁଁ ମାନେ ଆପଣଙ୍କ ୟୁଟ୍ୟୁବ ମାଧ୍ୟମରେ କହୁଛି, ଲୋକମାନେ ଟିକେ ଆକ୍ଚୁଆଲି ସଚେତନ ହୁଅ। ତମେ ଏଠି ଆମେ କହୁନୁ ଦୀପକ ବରାଡ ଖରାପ କି ରାଜେଶ ମଣ୍ଡଳ ଖରାପ, ମୁଁ କହୁନି। ଆପଣମାନେ ଟିକେ ବିଚାର କରନ୍ତୁ କିଏ ଠିକ କରୁଛି, କିଏ ଭୁଲ କରୁଛି। ଗୋଟେ ଲୋକ ଥରେ, ଦିଥର, ପାଞ୍ଚ ଥର, 10 ଥର ଡେଟ୍ ଦେଇକି ଫେଲୁଅର ହେଇକି ଆପଣଙ୍କ ସାମ୍ନାରେ ଛାତିରେ ହାତ ପିଟିକି କହୁଛି ମୁଁ ଠିକ, ରାଜେଶ ମଣ୍ଡଳ ଖରାପ, ଆପଣ ତାର ଜବାବ, ଉଚିତ ଜବାବ ଦବା, ଉଚିତ ଜବାବ ତାକୁ ଦବା ଦରକାର। ଆଉ ଯୋଉ ରାଜେଶ ମଣ୍ଡଳ ଆଜି ଗୋଟେ କିଏ ଲେଖିଛି, ମୁଁ ଦେଖୁଥିଲି, ସେ ଗୌରାଙ୍ଗ ନାୟକ ନା କଣ, ଯୋଉ ଲୋକଟି ଲେଖିଛି ଯେ ରାଜେଶ ମଣ୍ଡଳର ଯଦି ଦମ ଅଛି ସିଏ ଆସିକି ନୟାଗଡ ଅଫିସରେ ଦେଖା କରୁ। ଆରେ ଶଳା, ତୋ ସିଏମଡି ର ଯଦି ଦମ ଅଛି, ତାକୁ କୁହା ହେଲା, ସିଏ ଆସିକି ଦେଖୁନୁ। ପଇସା ନେଲା ବେଳକୁ ତ ବାଲେଶ୍ୱର, ଭଦ୍ରକ, ଯାଜପୁରରୁ ଆସିକି ନେଇକି ଯାଉଥିଲୁ, ଏବେ ଶଳା ଆସିକି ତୁ ନେଇକି ଯାଉନୁ ପଇସା। ସେ ଆମେ ବି ଚିହ୍ନେଇ ଦବୁ ତୁ କିଏ। ପବ୍ଲିକ ସିଏ ଶୁଣନ୍ତୁ, ସେ ଆକ୍ଚୁଆଲି ତାଙ୍କ ଏଗେନଷ୍ଟ କେହି ମାତି ନାହାନ୍ତି। ପବ୍ଲିକ ମାତିଲେ ଅବସ୍ଥା କଣ ହୁଏ ସେ ଜାଣିପାରୁନାହାନ୍ତି ଭାଇ। ଇଏ କଣ, ଇଏ ଯୋଉ କଣ ସାରଥୀ ବାବା ଠାରୁ ଇଏ ବଡ ନା ସୁର ବାବା ଠାରୁ ବଡ? ଏ କେଡେ କେଡେ ରଥୀ ମହାରଥୀ ଯେତେବେଳେ ପବ୍ଲିକ ମାତିଛନ୍ତି, ସେ କୁଆଡେ ଗାୟବ ହେଇଛନ୍ତି? କିଏ ଇଏ କିଏ ତ କିଛି ଜାଣିନି। ସେମାନଙ୍କ ପାଖରେ ତ ପ୍ରଫେସନାଲ ଲୋକ ଥିଲେ ତାର ମିଛ ସବୁ କଥାକୁ ହ୍ୟାଣ୍ଡେଲ କରିବା ପାଇଁ। ଆ ପାଖରେ କିଏ ଅଛନ୍ତି? ଏ ସବୁ ଏଇ ଗୋଟେ ଏରା ଗେରାଙ୍କୁ ନେଇକି ଟିମ୍ ବନେଇକି ତାଙ୍କ ଦ୍ଵାରା ହ୍ୟାଣ୍ଡେଲ କରଉଛି। ଇଏ ନିଜକୁ ବହୁତ ବଡ ଭାବୁଛି। ମୁଁ କହୁନି ଯେ ମୁଁ ବଡ ବୋଲି, ତଥାପି ମୁଁ କହୁଛି ଲୋକଙ୍କୁ ଚୁତିଆ ବନେଇବା ବନ୍ଦ କର। ବୁଝୁନାହାନ୍ତି। ଆଉ ମୁଁ କହୁନି ଯେ ମୁଁ କାଢୁଆ। ଆପଣ କହିପାରିବେ ଯେ ତୁ କାହିଁ ପଇସା ଦଉଥିଲୁ? ମୁଁ ଦେଇକି ଆଜ୍ଞା ଠକିଛି। ଠକି ସାରିଲା ପରେ ବୁଦ୍ଧି ମୋ ମୁଣ୍ଡକୁ ଆସୁଛି। ମୁଁ ଆପଣମାନଙ୍କୁ କହୁଛି, ଯେତିକି ବି ଆପଣଙ୍କ ପାଖରେ ପଇସା ବଞ୍ଚିକି ଅଛି, ଆଉ ଦିଅନ୍ତୁନି ଆଜ୍ଞା, ବନ୍ଦ କର। ଆପଣମାନେ ଜାଣିଥିବେ, ମୋଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କରୋନା ପରେ ଯେତିକି ଆପଣଙ୍କର ଫଣ୍ଡ ରହିଲା, ସିଏସ୍ଆର ଫଣ୍ଡ ରହିଲା, ଏମପି ଫଣ୍ଡ ରହିଲା, ଯେତିକି ଏକ୍ସଟ୍ରା ଫଣ୍ଡ ରୁହେ, ମାନେ ଲୋକଙ୍କ ବେନିଫିଟ ପାଇଁ, କାମ ପାଇଁ ଯେତିକି ଆସିଥାଏ ପଇସା ଗୁଡା ଡେଭଲପମେଣ୍ଟ ଫଣ୍ଡ ପାଇଁ, କିଛି ଏକ୍ସଟ୍ରା ଆଉ ରହିଲାନି। ଆପଣ ମାନେ ବୁଝନ୍ତୁ, ସବୁ ପଇସା ପଳେଇଲା ପିଏମ ରିଲିଫ ଫଣ୍ଡକୁ। ସିଏ ଏମପି ଫଣ୍ଡ ହଉ, ସିଏସ୍ଆର ଫଣ୍ଡ ହଉ, ସବୁ ଗୁଡା ଆପଣଙ୍କର ଗଲା ରିଲିଫ ଫଣ୍ଡକୁ। ଆପଣ ମାନେ ଦେଖୁଛନ୍ତି କିଛି ଗଭର୍ଣ୍ଣମେଣ୍ଟର ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ ହଉଛି? ଇଏ ଗୋଟେ ଏମିତିଆ ଲୋକ, ଆକୁ ମିଳିଗଲା, କରୋନା ପରେ ଆକୁ ପ୍ରୋଜେକ୍ଟ ମିଳିଗଲା। ଆଉ ଆପଣଙ୍କୁ ମାଧ୍ୟମରେ କହିବାକୁ ଚାହୁଁଛି, ଆପଣ କୌଣସି ବି ଯଦି ଗୋଟେ କାମ ନେବେ ଲକ୍ଷେ ଟଙ୍କାର, ଆପଣଙ୍କୁ ତାର ପୂର୍ବରୁ ସେ ବିଷୟରେ ଆପଣ କାମ କରିଥିଲେ ଯାଇ କୌଣସି ସେ କାମଟା ଆପଣ କରିପାରିବେ ଗଭର୍ଣ୍ଣମେଣ୍ଟରେ ଆଟଲିଷ୍ଟ 10%। ଇଏ କହୁଛନ୍ତି ମୁଁ 4000 କୋଟିର ପ୍ରୋଜେକ୍ଟ ପାଇଛି। ତମେ ତ ପୂର୍ବରୁ ବେବି ଆଉ ମହିଳାଙ୍କ ଉପରେ କିଛି କାମ କରିନା, ତମକୁ କିଏ ସେ ପ୍ରୋଜେକ୍ଟ ଦେଲା? କାହିଁକି ପ୍ରୋଜେକ୍ଟ ଦେଲା ମତେ କହିଲ? ତମର କଣ ଏକ୍ସପିରିଏନ୍ସ ଅଛି? ଗୋଟେ ଏଡେ ବଡ ସଂସ୍ଥା ତମକୁ ଦେଇଦେଲା। ଆଉ ସେକେଣ୍ଡ କଥା, ଇଏ କହୁଛନ୍ତି ଯେ ମୁଁ ମୋ ସହିତ ଓଡିଶା ଗଭର୍ଣ୍ଣମେଣ୍ଟ ମୋ ସହିତ ଏଗ୍ରିମେଣ୍ଟ କରିଛି। ତମେ ସବୁ ଭିଡିଓ ଛାଡିଲ, ସବୁ ଏବେ କଥା କିଏ କହିଦେଲାକୁ ବାଧୁଛି, ତମେ ତାର ବି ଭିଡିଓ କରୁଛ। ତମେ ଯୋଉଦିନ ଓଡିଶା ଗଭର୍ଣ୍ଣମେଣ୍ଟ ସହିତ ଏଗ୍ରିମେଣ୍ଟ ସାଇନ କଲ, ତାର ଭିଡିଓ କୁଆଡେ ଗଲା ତମର? ଛାଡିଲ ଦେଖିଆ। ଯୋଉଦିନ ତମକୁ ଆଇଏଫଏ ଡିକ୍ଲେୟାର କଲା ଯେ ସାଇ ଟ୍ରଷ୍ଟ ଓଡିଶା ହେଲା ମୋର ମାନେ କଣ ମାନେ ମୋର ଅପରେସନ ଟା ସିଏ ଓଡିଶାରେ କରିବ, ସେ ଯୋଉଦିନ ଡିକ୍ଲେୟାର କରିଥିବ, ତମର ସାଇନ ହେଇଥିବ, ସେଦିନ କାହିଁ ଭିଡିଓ ବନେଇଲନି ତମେ? ତମର ତ ସାଇନ ହେଇନି।
ଏପର୍ଯ୍ୟନ୍ତ ଲୋକ ଜାଣିପାରିଲେନି ଯୋଉ ଆଇଏଫଏଫ ଅଛି ନା ନାହିଁ, ତାର ଯୋଉ ସେ ଓଡିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିନାମା କରିଛି ତାର।
ଆରେ ଭାଇ, ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଓଡିଶା ଗଭର୍ଣ୍ଣମେଣ୍ଟ ସହିତ ଚୁକ୍ତିନାମା କଲେ, ଆପଣଙ୍କୁ କହିଦଉଛି, ଆଜିକାଲି ଡିଜିଟାଲ ବେସ୍ଡ ମାନେ ହେଇଗଲାଣି ସବୁ ଗୁଡା। ଆପଣ କୋଉଟା ବି ଗୋଟେ ଦେଖିବେ, ଛୋଟିଆ ଗୋଟେ 50 କୋଟି ଟଙ୍କାରେ ବି ପ୍ରୋଜେକ୍ଟ ଯଦି ଗୋଟେ କିଏ କାହା ସହିତ ସାଇନ କରୁଛି, ଗଭର୍ଣ୍ଣମେଣ୍ଟ ବାହା ବାହା ନବା ପାଇଁ ସାଙ୍ଗେ ସାଙ୍ଗେ ମିଡିଆ, ଟିଭିରେ, ନ୍ୟୁଜରେ ଚାରିଆଡେ ଡିକ୍ଲେୟାର କରିଦଉଛି, ଆଜି ଏଇ ସଂସ୍ଥା ସହିତ ସାଇନ ହେଲା, ସେଇ ସଂସ୍ଥା ସହିତ ସାଇନ ହେଲା, ଇଏ ଏତେ ଡୋନେଟ କଲା। ଇଏ ଗୋଟେ ଓଡିଶା ଗଭର୍ଣ୍ଣମେଣ୍ଟ ସହିତ ଆଣିକି 4000 କୋଟି ଟଙ୍କା ପ୍ରୋଜେକ୍ଟର ସାଇନ କରାଇଲା। ଓଡିଶା ଗଭର୍ଣ୍ଣମେଣ୍ଟ କୋଉଠି କହିଲାନି ଯେ ମୋର ଏଇ ଆ ସହିତ ସାଇନ ହେଲା କି ଦେଲା। ଗୋଟେ ନର୍ମାଲି କଥା ତମେ ଚିନ୍ତା କଲ ଯେ ଗୋଟେ ଏଡେ ବଡ ପ୍ରୋଜେକ୍ଟ ତମେ କଲ, ମିଡିଆ ବାଲା କେହି ଜାଣିଲେନି, କିଛି କଲେନି, ତମେ ଏକୁଟିଆ ଘରେ ବସିକି ଗଭର୍ଣ୍ଣମେଣ୍ଟ ସହିତ ସାଇନ କରି ପଳେଇଲ। ହଉ, ଯଦି ବି ଓଡିଶା ଗଭର୍ଣ୍ଣମେଣ୍ଟ ବାଲା ଦେଲେନି ତମ ନାଁରେ, ତମେ ମାନେ ବା ଭିଡିଓ ସବୁ କରିକି ସବୁ ଜିନିଷ ଛାଡୁଛ, ତମେ ଏଇଟା ଛାଡିଲନି, ଏଇଟା ତମର କୁଆଡେ ପଳେଇଲା? ଆଉ ଗୋଟେ କଥା, ଏ ସବୁ ବେବି ଫୁଡ ପ୍ରୋଜେକ୍ଟ ମୁଁ ଲୋକମାନଙ୍କୁ ଆକ୍ଚୁଆଲି କହିବାକୁ ଚାହୁଁଛି, ମୋଦି ଗଭର୍ଣ୍ଣମେଣ୍ଟ ଆସିବା ପରଠାରୁ ପୁରା ଫରେନ ଫଣ୍ଡ, ଆଉ CSR fund ଗୁଡା ସିଏ ଟୋଟାଲି ହୋମ ଡିପାର୍ଟମେଣ୍ଟ ଅଣ୍ଡରକୁ ନେଇଯାଉଛି, ନେଇଯାଇକି ନିଜର ଯେତିକି ଡିପାର୍ଟମେଣ୍ଟ ଅଛି ତା ମାଧ୍ୟମରେ କାମ କରୁଛି। ଆପଣ ଦେଖିଥିବେ ଆଗରୁ ଯୋଉ ମାନେ ଯୋଉ ଗଛ ଲଗା ହଉଥିଲା, ବନୀକରଣ ଗୁଡା ସବୁ NGO ମାନଙ୍କୁ ଦିଆ ହଉଥିଲା, ଏବେ ଆଉ ଦିଆ ହଉନି। ଫରେଷ୍ଟ ଡିପାର୍ଟମେଣ୍ଟ ନିଜ ଅଣ୍ଡରରେ ନେଇ କାମ କରୁଛି, ବୁଝିପାରିଲେ ନା ଆପଣ? ସେମିତି ବେବି ମାନଙ୍କର ସୁରକ୍ଷା କରିବା ପାଇଁ କି ତାଙ୍କ ଗର୍ଭବତୀ ମହିଳା ମାନଙ୍କର, ମାନେ ପ୍ରେଗନେଣ୍ଟ ଲେଡିଙ୍କର ତାଙ୍କର ହେଲ୍ଥର ଯତ୍ନ ନେବା ପାଇଁ ସେ ଆଶା କର୍ମୀ ରଖିଛନ୍ତି, ଅଙ୍ଗନବାଡି କର୍ମୀ ରଖିଛନ୍ତି। ଆଙ୍କୁ କାହିଁକି ପୋଷ୍ଟିଂ ଦେବେ ଆଙ୍କୁ ମତେ କହିଲ?
ପୁଣି ସେ ଛୋଟ ପିଲାମାନଙ୍କୁ, ଗର୍ଭବତୀ ମହିଳା ମାନଙ୍କ ପାଇଁ ଖାଦ୍ୟ ଦିଆଯାଉଛି, ଗର୍ଭବତୀ ମହିଳା ମାନଙ୍କ ପାଇଁ ପୁଣି ପଇସା ବି ଦିଆଯାଉଛି।
ଭାଇ, ଗୋଟେ କଥା ଶୁଣ, ମୁଁ କହିଦଉଛି। ତମେ ନା ତମ ଅଣ୍ଡରରେ ଯୋଉମାନେ କାମ କରୁ, ତମେ ନିଜେ ଯୋଉ କହୁଛ ଯେ ମୁଁ କାମ କରୁଛି, ତମେ ନିଜେ ନା ତାର ଯୋଗ୍ୟ, ତମେ ନା ଟ୍ରେନିଂ ନେଇଛ ନା କଣ କରିଛ। ତମ ସଂସ୍ଥାରେ ଗୋଟେ ସେତିକି ଲୋକ କେହି ଜଡିତ ହେଇକି ଅଛନ୍ତି, ଗୋଟେ ଡକ୍ଟର ତମକୁ କିଏ ଗୋଟେ ସଜେସନ ଦବା ପାଇଁ? ମାନେ ମୁଁ ଗୋଟେ ଛୋଟ କଥା ଆଜି ଆକ୍ଚୁଆଲି ଲୋକମାନଙ୍କୁ ସତରେ ପଚାରିବା ଚାହୁଁଛି, ଆପଣ ମାନେ ବିଚାର କରନ୍ତୁ। ଆପଣ ମାନେ ଗୋଟେ ସାର୍ଟ କିଣିବାକୁ ଗଲେ, 200 ଟଙ୍କାର କି 300 ଟଙ୍କାର ସାର୍ଟ କିଣିବାକୁ ଗଲେ ଦୋକାନରୁ କେତେ କୋଶ୍ଚେନ ପଚାରୁଛନ୍ତି, କଲର ଛାଡିଯିବନି ତ, ଧୋଇଲେ କଣ କରେ? ଆପଣ ଆଟଲିଷ୍ଟ ଏତେ ପଇସା ଦଉଛନ୍ତି। ରହିଲା କୁପ୍ରଚାର କଥା, ଆପଣ ମାନେ ଦର୍ଶକ ବନ୍ଧୁ, ଆପଣ ମାନେ ନିଜେ ଡିସାଇଡ କରନ୍ତୁ। ସତଟାକୁ ସତ କହିବାଟା ଯଦି କୁପ୍ରଚାର, ତାହେଲେ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଆପଣ ସେ ଆପଣଙ୍କ CMD ବହୁତ ଭଲ, ଆପଣ ତାଙ୍କ ପାଖରେ ରୁହନ୍ତୁ, ଆପଣ ସେ ଆହୁରି ଲୁଟିକି ନିଅନ୍ତୁ। ଆମ ପାଖରୁ ସେ ଆଜ୍ଞା ପଇସା ନଉନି, ଆମକୁ ବାଧୁଛି କଣ? ଯଦି ଗୋଟେ କଥାରେ ନାହିଁ, ଯଦି ତମେ ଠକି ସାରିଲା ପରେ ତମ ଆଖି ସାମ୍ନାରେ କିଏ ଠକୁଛି, ତମେ ତାକୁ ବାରଣ ନ କରୁଛ, ତମେ ଭଗବାନଙ୍କ ସାମ୍ନାରେ ଦୋଷୀ। ଆମେ ତାରି ଦ୍ୱାହି ଦେଇକି ଆମେ ଆପଣଙ୍କୁ ସଚେତନ କରିବା ପାଇଁ ଯାଉଛୁ। ଆମେ ତାଙ୍କର ଅପପ୍ରଚାର କରିବୁ ନାହିଁ। ସିଏ କଣ ଆମ ଘରକୁ ଖାଇବାକୁ ଦଉଛନ୍ତି ନା ଆମେ ତାଙ୍କ ନାଁରେ ଅପପ୍ରଚାର କଲେ ଆପଣ ମାନେ ଆମକୁ ପଇସା ଦଉଛନ୍ତି? ମତେ କହିଲେ ଆପଣ। ଆମେ ଯେହେତୁ ଠକୁଛେ, ଆମ ଆଖି ସାମ୍ନାରେ କିଏ ଠକୁଛି, ଆମେ ତାକୁ ବାରଣ କରୁଛୁ ଜଷ୍ଟ। ଆମେ ତା ଏଗେନଷ୍ଟ ଗୋଟେ କିଏ ଲୋକ, ମୁଁ ଗୋଟେ ଦେଖୁଥିଲି ଆଜି ଗୋଟେ, ସେ ଗୋଟେ ତାଙ୍କର ଯିଏ ସୋସିଆଲ ମିଡିଆ ଯିଏ ହ୍ୟାଣ୍ଡେଲ କରୁଛି, ସେ ତାଙ୍କ ସାଇଟଷ୍ଟ ଓଡ଼ିଶାରେ ଗୋଟେ ଏଡେ ଅଭଦ୍ର ଭଳିଆ ଲେଖିଛି, ତମ ଜିପି ନା କୁହ, ଇଏ କର ସିଏ କର, ତମର ଯଦି ଭରସା ନାହିଁ ତମେ ପଳା। ଆବେ ପଳେଇବେ ଲୋକ, କେହି ତ ତମ କତି ପଡିକି ରହିବାକୁ ବି ଚାହୁଁନା। ତମେ ତାଙ୍କ ପଇସାଟା ଫେରେଇ ଦଉନା। ତମ ପଇସାଟା ଫେରେଇ ଦେଲେ ଲୋକ କେହି ପଡିକି ରୁହନ୍ତି ନା। ତମ ପଇସା ବି ଦଉନା, ପଳା। ଏଇଟା କି କଥା? ଲୋକ କଣ ଏଡେ ଶସ୍ତା ହେଇଗଲା ନା ତମେ ପଇସା ନେଇକି କହିଦବ ତମେ ପଳା? ତମ ଏଗେନଷ୍ଟ କେହି ଲୋକ ଯାଉନାହାନ୍ତି। ତମ ଭାଗ୍ୟ ବହୁତ ଭଲ, ଟାଇମ ଅଛି, ସୁଧୁରି ଯା ତମେ। କିଏ ଗୋଟେ ଲେବର କୋଡ କରିଦବ ଆଜ୍ଞା, 1.5 ବର୍ଷର ଆପଏଣ୍ଟମେଣ୍ଟ ଲେଟର ଦେଇକି ଆମକୁ ଖଟେଇଛି, ଆମକୁ ପଇସା ଦେଇନି, କେମିତି ଭୋଗିବେ ଜାଣିଛନ୍ତି ତ? ହଁ, ଏଇଟା କି କଥା? ତମେ ସେ ଗୋଟେ ଆସିକି ହାତ ହଲେଇକି କହୁଛନ୍ତି ଯେ ଯିଏ ଅପପ୍ରଚାର ତାଙ୍କୁ ଡାଟା ଯୋଗଉଛି ସିଏ ବି ଏଥିରେ ରହିଯା। ମୁଁ ତମକୁ କାଲି କହିଲି, ମୋ ଦେହରେ ସବୁ ପ୍ରମାଣ ଅଛି। ତମେ କେତେ ମୋ ପଇସା ପାଇଁ କେତେ ଲୋକଙ୍କ ଆଗରେ ତମେ ଜବାବ ଦେଇକି ଫେଲୁଅର ହେଇ ପ୍ରହସନ। ଆଜି ପୁଣି ଗୋଟେ ଶୁଣୁଥିଲି, ଇଏ କାଳେ ଅଫିସ ଲେଟର କରୁଛି ଯେ ମୁଁ ତମ ଏରିଆକୁ ବୁଲିବାକୁ ଯିବି ବୋଲି। ମୁଁ ତ ଶଳା ଯଦି ତୁ ଗୋଟେ ନିଜେ ଗୋଟେ ସଂସ୍ଥାର CMD, ଗୋଟେ ଏଡେ ବଡ CMD ତୁ ନିଜକୁ ଭାବୁଛୁ, ତୁ ଲେଟର କରିଦଉଛୁ। ସେ ଯୋଉ ମଝିରେ କହିଲା ଯୋଉ IFF ବାଲା ଆସିବେ ବୋଲି ଡେଟ୍ ଦେଇଥିଲେ, ତାଙ୍କୁ ଟାଇମ ହେଲାନି, ସିଏ ତତେ ଆଉ ଲେଟର କରିନଥିଲେ ଆସିବେ ବୋଲି। ଆଉ ଯଦି ଶଳା ଏଡେ ବଡ ସଂସ୍ଥାର ଗୋଟେ ଅଥରିଟି, ଏଡେ ବଡ ସଂସ୍ଥାର ଅଫିସର ଯଦି ଡେଟ୍ ଦେଇକି ଡେଟ୍ ଫେଲୁଅର ହଉଛି, ତାମାନେ ସେ ସଂସ୍ଥାର କେତେ ଔକାତ ଆମକୁ ଭଲସେ ଜଣା ପଡିଗଲାଣି। ମୁଁ ଗଭର୍ଣ୍ଣମେଣ୍ଟ ସହିତ ଆସୋସିଏଟ କିଛି ଟାଇମ ପାଇଁ ଥିଲି, ମୁଁ ଜାଣିଛି ଆପଣ ଯେତେବେଳେ ଗୋଟେ ବଡ ଅର୍ଗାନାଇଜେସନ ସହିତ ଆପଣ ଆସୋସିଏଟ ହୁଅନ୍ତି, ସେ ଆପଣଙ୍କୁ ଆସିବେ ମାନେ 50ଟା ଡେଟ୍ ଭାବିକି ସେମାନେ ଦେବେ ଆପଣଙ୍କୁ, ଆଉ ସେମାନେ କେବେ ଫେଲୁଅର ହୁଅନ୍ତୁନି। ୟା ଭଳିଆ କଣ ସବୁ ସଂସ୍ଥାର ଅଫିସର ମାନେ ଇଏ ଯେମିତି 50ଟା ଡେଟ୍ ଫେଲୁଅର ହଉଛି ଏଥିରେ? ଆଜ୍ଞା, ଏଇଟା ପ୍ରହସନ ସବୁ ବନ୍ଦ କରିଦିଅନ୍ତୁ। ଭଗବାନ ଆକ୍ଚୁଆଲି ମାନେ ସତରେ ଭଗବାନ ପାଖରେ ପ୍ରାର୍ଥନା କରୁଛି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଆମର ଯେତିକି ଓଡ଼ିଶାର ଲୋକ ତାକୁ ପଇସା ଦେଇଛନ୍ତି ସେତିକି ଦିଅନ୍ତୁ, ଆଉ ଏକ୍ସଟ୍ରା ଦିଅନ୍ତୁନି ତାକୁ, ଜମା ପଇସା ଟଙ୍କାଟେ ଦିଅନ୍ତୁନି। ମୋ ଭାଇ ପା ତାଙ୍କ ପାଖରେ କିଛି ପ୍ରୋଜେକ୍ଟ ନାହିଁ। ମୁଁ ଆଜିକା ଡେଟରେ ଆପଣଙ୍କୁ କହୁଛି, ତାଙ୍କ ପାଖରେ କିଛି ପ୍ରୋଜେକ୍ଟ ନାହିଁ। ଆପଣ ମାନେ ନିଜେ ବିଚାର କରନ୍ତୁ, 3 ଦିନ ପୂର୍ବରୁ କି 7 ଦିନ ପୂର୍ବରୁ ତମକୁ କଣ କହିଥିଲେ, 7 ଦିନ ପରେ ମୋ ଆକାଉଣ୍ଟକୁ ହିଟ୍ ହେଇଗଲା। ଆପଣ କହିଲେ କୋଉ ସଂସ୍ଥା ଗୋଟେ ଅଛି ଏଡେ ବଡ ସଂସ୍ଥା, ସିଏ କହିଥିବ ତୋ ଆକାଉଣ୍ଟକୁ 7 ଦିନରେ ତ ପଇସା 7 ତାରିଖରେ ହିଟ୍ ହବ, ମୁଁ ନ ଦେଇକି କହିବ ତମେ ଆସି କ୍ୟାସ୍ ବାଣ୍ଟ। ତାମାନେ ଇଏ ଯେମିତି ଶଳା ଠକ କାମ କରୁଛି, ସିଏ ବି ଯୋଉ ସଂସ୍ଥା ସହିତ ଆସୋସିଏଟ ହଉଛି ସିଏ ବି ଶଳା ଠକ। ଯିଏ ଡେଟ୍ ଦେଇକି ଡେଟ୍ ରଖିପାରୁନି ସିଏ କି ସଂସ୍ଥା?
ନିଶ୍ଚିତ।
ଏ ଭାଇ, ଲୋକ ବିଚାର କରନ୍ତୁ ଟିକେ, ଆପଣ ମାନେ ଟିକେ ମୁଣ୍ଡ ଖଟାନ୍ତୁ, ବେଶୀ ମୁଣ୍ଡ ଖଟାନ୍ତୁନି, ଅଳ୍ପ ଟିକେ ଖଟେଇକି ଆପଣ ବିଚାର କରନ୍ତୁ କିଏ ଠିକ କିଏ ଭୁଲ, କିଏ କାହା ନାଁରେ ଅପପ୍ରଚାର କରୁ।